ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଆମ ପାଖକୁ ଆସିଛି, ମୁଣ୍ଡୁଳି ପାଖରେ ପିକ୍ ଫ୍ଲଡ୍ ବର୍ତ୍ତମାନ ପାସ୍ କରୁଛି। ତା ସମ୍ପର୍କରେ ଆମର ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ସେ କହିବେ। ତେବେ ଅନ୍ୟାନ୍ୟ ଜିନିଷ ମୁଁ କେତେଟା ଆଗରୁ କହିବାକୁ ଚାହୁଁଛି। ବର୍ତ୍ତମାନ ପିକ୍ ଫ୍ଲୋଟା ଚାଲୁଛି। ଆଶା କରୁଛୁ ପିକ୍ ଫ୍ଲୋଟା ମୁଣ୍ଡୁଳି ପାଖରେ ପାଖାପାଖି 8ରୁ 9 ଘଣ୍ଟା ରହିବ, ତାପରେ କମିବା ଆରମ୍ଭ ହେବ। ଏଇଟା ହେଉଛି ଆମ ହିସାବ ଅନୁସାରେ। ହୁଏତ ଟିକେ ଆଗରୁ ବି କମିଯାଇପାରେ ବା ସେଇ 9 ଘଣ୍ଟା, ଟିକେ 9 ଘଣ୍ଟାଟା 10 ଘଣ୍ଟା ହେଇଯାଇପାରେ। ସୋ ତେଣୁ ଆଜି ସନ୍ଧ୍ୟା 6ଟା ବେଳଠୁ ଆମେ ପିକ୍ ଆରମ୍ଭ କରିଛୁ, ଦେଖୁଛୁ। ତା ପୂର୍ବରୁ 11:93 ଥିଲା, ତାପରେ ପିକ୍ ଆମେ ପାଇଛୁ ଏବଂ ପିକ୍ ରାତି 3ଟା ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରୁଛୁ, 3ଟା ପୂର୍ବରୁ ବା 3ଟା ବେଳକୁ କମିବା ଆରମ୍ଭ ହେବ। ଏବଂ ତାପରେ ଆମେ ଯେମିତି ଡେଲ୍ଟା ଆଡ଼କୁ ଯିବା, 8 ଘଣ୍ଟା ପରେ, ମାନେ ମୁଣ୍ଡୁଳିଠୁ 8 ଘଣ୍ଟା 9 ଘଣ୍ଟା ପରେ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସବୁ ଜିଲ୍ଲା ଗୁଡ଼ାରେ ଏକାବେଳେ ପ୍ରବେଶ କରିବ ବନ୍ୟା ଜଳଟା, ପିକ୍ ଫ୍ଲଡ଼୍ଟା। ତେଣୁ ପିକ୍ ଫ୍ଲଡ଼୍ଟା ଆରମ୍ଭ କରିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ଆରାଉଣ୍ଡ ଆଜି ରାତିରୁ ଏବଂ ସମୁଦ୍ରରେ ପହଞ୍ଚିଲା ବେଳକୁ ତାପରେ ଆଉ 12ରୁ 18 ଘଣ୍ଟା ଲାଗିବ। ତେଣୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଧରିବା ପିକ୍ ଫ୍ଲୋଟା ରହିବ ସମୁଦ୍ର ଭିତରକୁ ଯିବା। କାଲି ସନ୍ଧ୍ୟା ରାତି 6ଟାରୁ 9ଟା ଭିତରେ ପିକ୍ ଫ୍ଲଡ଼୍ଟା ସମୁଦ୍ର ଭିତରକୁ ଯିବ। ତାପରେ ସମୁଦ୍ର ଭିତରେ ଆଉ ଟିକେ ମାନେ ଗଲାବେଳକୁ ଆମର ତାପରେ ଭଲ୍ୟୁମ୍ କମିଗଲେ ସ୍ପିଡ଼ଟା ଆଉ ଟିକେ ବଢ଼ିବ। ସ୍ପିଡ଼ ବଢ଼ିଲେ ଟିକେ ଫଲିଂ ଟ୍ରେଣ୍ଡଟା ଫାଷ୍ଟର ହେବ। ଆଉ ଇତିମଧ୍ୟରେ ଆମ ପାଖକୁ ଯାହା ସୂଚନା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ସିଷ୍ଟମରେ ଦୁଇଟି ଜାଗାରେ ଘାଇ ହେଇଛି। ଗୋଟିଏ ହେଉଛି ପୁରୀ ଜିଲ୍ଲାର ମକରା ନଦୀ ଉପରେ, ଯେଉଁଟା ସକାଳେ କହୁଥିଲି, ଯେଉଁଟା ଜିଲ୍ଲାପାଳ କହୁଥିଲେ ସନ୍ଧ୍ୟା ଆଫ୍ଟରନୁନ୍ରେ ସେମାନେ ବ୍ରିଜଟାକୁ ବନ୍ଦ କରିଦେବେ ବୋଲି। ସେଠି ଆମର ଅନରେବୁଲ୍ MLA ଥିଲେ, ଜଳସମ୍ପଦ ବିଭାଗର ଅଫିସର, ADM, BDO, ତହସିଲଦାର ସମସ୍ତେ ଥାଇକି ଗାଁ ଲୋକମାନେ ମିଶିକି କରୁଥିଲେ, କିନ୍ତୁ ଘାଇ ବନ୍ଦ ମାନେ ବନ୍ଦ ହେଇପାରି ନାହିଁ। ତେଣୁ ସେଇଠି ଗୋଟିଏ ଘାଇ ହେଇଛି। ଏବେ ଜଷ୍ଟ 20-25 ମିନିଟ୍, ଅଧଘଣ୍ଟେ ଆଗରୁ ଗୋଟେ ଖବର ଆସିଲା, ଜିଲ୍ଲାପାଳ ଖୋର୍ଦ୍ଧା ମେସେଜ ଦେଲେ, ରାଜୁଆ ରାଇଟ୍ରେ ଗୋଟେ ବ୍ରିଜ୍ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ରାଜୁଆ ରାଇଟ୍ରେ ଗୋଟିଏ ବ୍ରିଜ୍ ହେଇଛି। ଆଉ ଘଳିଆ ତ ଏମିତି ଅନେକ ଜାଗାରେ ପଡ଼ିଛି, ଘଳିଆକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏବେ ଜଷ୍ଟ ଗୋଟେ ଗରଦପୁର ବ୍ଲକରେ ବି ଗୋଟେ ଜଷ୍ଟ ଘଳିଆ ଏବେ କିଛି ସମୟ ଆଗରୁ ପଡ଼ିଛି। ସେଟାକୁ ବର୍ତ୍ତମାନ ଇଞ୍ଜିନିୟର ମାନେ ଲୋକମାନଙ୍କ ସହିତ ମିଶିକି ତାକୁ ଆଟେମ୍ପ୍ଟ କରୁଛନ୍ତି କଣ୍ଟ୍ରୋଲ କରିବା ପାଇଁ। ସୋ ଇଏ ହେଲା ସ୍ଥିତି। ତାପରେ ଆପଣ ଦିନରେ ମୋତେ କେତେଟା ତଥ୍ୟ ପଚାରୁଥିଲେ, କେତେ ଗାଁ କେତେ ହେଉଛି ଯେ। ଲେଟ୍ ମି ଟେଲ୍ you, ଆମେ ଯେଉଁ ଫିଗରଟା ଏବେ ଦେଉଛୁ ଏଇଟା ଗୋଟେ ଆକ୍ୟୁରେଟ୍ ଫିଗର ନୁହେଁ, କାରଣ ବର୍ତ୍ତମାନ ରେକର୍ଡ଼ କିପିଂ କରିବା ପାଇଁ ଟିକେ ସମସ୍ତେ କାମ ଅଲଗା କାମରେ ଲାଗିଛନ୍ତି। ତେଣୁ ୟାଠୁ ହୁଏତ ଟିକେ ଅଧିକ ହେଇଥାଇପାରେ ଗ୍ରାଉଣ୍ଡ ସିଚୁଏସନ୍। ତେବେ ମେ ବି ଆମ ପାଖକୁ ଯେତେବେଳେ ଟାଇମ୍ ଫିଗରଟା ଆସିଛି, ତାର ଘଣ୍ଟେ 2 ଘଣ୍ଟା ଆଗରୁ ଯେଉଁ ଫିଗର ଆସୁଥିବ ତାକୁ ଆମ ପାଖକୁ ଦେଇଥିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟେଡ଼ ହେଉଛି, ଫ୍ଲଡ଼୍ ଆଫେକ୍ଟେଡ଼ ଯେଉଁ 10ଟା ଜିଲ୍ଲା ଆମେ କହୁଛେ, ସମ୍ବଲପୁରଠୁ ଆରମ୍ଭ କରିକି ପୁରୀ, ଖୋର୍ଦ୍ଧା, ଯାଜପୁର, ବରଗଡ଼, ଯେଉଁ ମହାନଦୀ ସମ୍ବନ୍ଧିତ ଜିଲ୍ଲା ସବୁ ଅଛି, ତାକୁ ହିସାବ କଲେ ଆମେ ପାଖାପାଖି 49ଟି ବ୍ଲକ, 369 ଗାଁ, 369 ଗ୍ରାମ ପଞ୍ଚାୟତ, 1366ଟି ଗାଁ ଆଫେକ୍ଟ ହେଇଛି। ନଅଟି ULB affect ହେଇଛି। ନଅଟି ULBର 45ଟି ୱାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, ସେଥିରେ ପାଖାପାଖି 2 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଛନ୍ତି। 237ଟା ଗାଁ ଜଳ ଘେରି ଭିତରେ ଅଛି। ପିପୁଲ୍ ମ୍ୟାରୁଣ୍ଡ, ଏଇ ଯେଉଁ 237ଟା ଗାଁ ଆଉ କିଛି ଗାଁର ପଡ଼ା ଗାଁ ମିଶାଇଲେ ପାଖାପାଖି 1,20,000 ଲୋକ ଜଳ ଘେରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 90ଟା ଫ୍ରି କିଚେନ୍ ଚାଲିଛି। ଆରାଉଣ୍ଡ 26-27 ହଜାର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉଛି। ଆଉ ହାଉସ୍ ଡ୍ୟାମେଜ୍ ଯେଉଁଟା ଆସିଛି, ଏଇଟା ଏବେ ମାନେ ପ୍ରିଲିମିନାରୀ ଜଷ୍ଟ ଖାଲି ଓଭର ଟେଲିଫୋନ୍, ସେଇଟା ଆକ୍ଚୁଆଲି ଫିଗର ହେବ ନାହିଁ, ତେଣୁ କହିବାଟା ଠିକ୍ ହେବ ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 707ଟା ଘର ଡ୍ୟାମେଜ୍ ହେଇଥିବାର ସୂଚନା ଆସିଛି, ଯେଉଁଟା ମୋ ହିସାବରେ ଏଇଟା ସଂଖ୍ୟା ଅଧିକ ହେବ। ଆଉ ଏଗ୍ରିକଲଚର କ୍ରପ୍ ଏରିଆ ବି ଏବେ ଏଷ୍ଟିମେଟ୍ କରିବା ସମ୍ଭବ ନୁହେଁ, କାରଣ ଏବେ ବଢ଼ିଟା ଚାଲିଛି। ତେଣୁ ରିପୋର୍ଟ ତ ଆସିଛି ଜିଲ୍ଲାରୁ ପାଖାପାଖି 24,000 ହେକ୍ଟର, ବଟ୍ ଏଇ ଏରିଆଟା ବଢ଼ିବ। ଏଇଟା ହେଲା ଯେଉଁ ବନ୍ୟାଜନିତ। କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ହୋଇଛି, ଯେଉଁଠି ବନ୍ୟା ପରିସ୍ଥିତି ନ ହେଇଛି କିନ୍ତୁ ବର୍ଷା ଯୋଗୁଁ ସେମିତି 43ଟା ବ୍ଲକ ମଧ୍ୟ ଆଫେକ୍ଟ ହେଇଛି, 175ଟା ପଞ୍ଚାୟତ ଆଫେକ୍ଟ ହେଇଛି, 353ଟା ଗାଁ, ସେଠି ବି ସେମିତି ମାନେ ଆମର ପାଖାପାଖି 24-25 ହଜାର ଲୋକ ବି ଆଫେକ୍ଟ ହେଇଛନ୍ତି। ସେଠି ଫ୍ରି କିଚେନ୍ ବି ଦିଆହେଇଛି, କିନ୍ତୁ ସଂଖ୍ୟା ବହୁତ କମ୍। ସେ ଜିଲ୍ଲା ଗୁଡ଼ାରେ କେବଳ ଯେଉଁଠି କଚ୍ଚା ଘରେ କିଛି ଲୋକ ଥିଲେ, ଯେଉଁମାନେ ନିଜ ଘରେ ରହିବା ଅବସ୍ଥାରେ ନଥିଲେ, ତାଙ୍କୁ ଅଣାହେଇଛି। ତେଣୁ ପାଖାପାଖି 500 ଲୋକଙ୍କୁ ଫ୍ରି କିଚେନ୍ ଦିଆହେଉଛି। That is not a figure I am not quoting. ତେବେ ଯେମିତି ମୁଁ ଦିନରେ କହିଥିଲି, ଆଜିଠୁ ମାନେ ମୁଁ ସେତେବେଳେ କହିଥିଲି 48 ଘଣ୍ଟା, ତାମାନେ ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ସେଇଟା ଆମର ମୋଷ୍ଟ କ୍ରିଟିକାଲ୍ ଟାଇମ୍। ଏଇ ପିରିୟଡ଼ରେ ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଏବଂ ଜନସାଧାରଣ ସମସ୍ତେ ସତର୍କ ରହିବା ପାଇଁ ଆମେ ଅନୁରୋଧ କରୁଛୁ, ଆପିଲ୍ ବି ଆଉଥରେ କରୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟାନ୍ୟ ଇଏ କିଛି ହେଇନାହିଁ। ଗୋଟେ ମେଜର ଖବର ଆପଣମାନଙ୍କ ପାଖରେ ହୁଏତ ପହଞ୍ଚିଥାଇପାରେ, ଆପଣମାନେ ପଚାରିବା ପୂର୍ବରୁ ମୁଁ କହିଦେବାଟା ଠିକ୍ ହେବ। କଟକରେ ଗୋଟେ ସ୍କୁଲରେ କିଛି ପିଲା, ଗତି ରାଉତ ପାଟନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଠି ପାଖାପାଖି 600 ଖଣ୍ଡେ ପିଲା ଷ୍ଟ୍ରାଣ୍ଡେଡ଼ ଥିଲେ। କାରଣ ତାଙ୍କର ସ୍କୁଲ ଅଥରିଟି ସେମାନେ କହିଲେ ଆମର 4 ମହଲା ଘର ଆଉ ଆମ ପାଖରେ 15 ଦିନର ଖାଇବା ଅଛି, ତାଙ୍କର ବୋଧେ ରେସିଡେନ୍ସିଆଲ ଫାସିଲିଟି ଅଛି। ତେଣୁ ସେ ପିଲାମାନଙ୍କୁ କହିଲେ ତୁମେ ଯିବା ଦରକାର ନାହିଁ। ତେବେ ଜିଲ୍ଲା ପ୍ରଶାସନ ପ୍ରବର୍ତ୍ତାଇବା ଫଳରେ କିଛି ପିଲା ଦିନ 3ଟା ବେଳୁ ଆରମ୍ଭ ହେଲେ। ତାପରେ ପିଲାମାନେ କହିଲେ ଯେ ନା, ଆମେ ଏଠି ରହିପାରିବୁନି, ପାଣି ଦେଖିଲେ କେହି ପିଲା ନ୍ୟାଚୁରାଲି ରହିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ସେଠି ଓଡ୍ରାଫ୍ ଫାୟାର ସର୍ଭିସର 11ଟି ବୋଟ୍ରେ ଆମେ ବର୍ତ୍ତମାନ ପାଖାପାଖି 450ରୁ ଅଧିକ ପିଲାଙ୍କୁ ଆଣିସାରିଲୁଣି। ଚାଲିଛି ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି। ତା ସହିତ ଏବେ NDRF team ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି, ତାଙ୍କର ବି ବୋଟ୍ ଲାଗିବ। ଆଉ ସେଠି ଲାଇଟିଂ କରିବା ପାଇଁ ଆମେ ଟାୱାର ଲାଇଟ୍ ଦେଇଛୁ ତଥା ଜେନେରେଟରରେ ମଧ୍ୟ ଲାଇଟିଂ କରିଛନ୍ତି ଏବଂ ସେଠି ଜିଲ୍ଲାପାଳ ନିଜେ ସେଠି ରହିକି ତଦାରଖ କରୁଛନ୍ତି ଉଦ୍ଧାର କାର୍ଯ୍ୟ। ସେଇ ଏଇ ଯେଉଁ ସମ୍ଭାବ୍ୟ ସ୍ଥିତିଟା, ଏଇ ଯେଉଁ ସ୍ଥିତିଟା ହେଲା, ସେଇ ସମ୍ଭାବନାଟାକୁ ଏଡ଼ାଇ ପାରିଥାନ୍ତା ଯଦି ସ୍କୁଲ କର୍ତ୍ତୃପକ୍ଷ ଟିକେ ପ୍ରଥମରୁ ଏଇଟା ସଚେତନ ହେଇଥାନ୍ତେ ଯେ ବଢ଼ି ଭିତରେ ହୁଏତ ସ୍କୁଲ ବିଲ୍ଡିଂର କୌଣସି କ୍ଷୟକ୍ଷତି ନ ହେଇପାରେ, ତଥାପି ପିଲାମାନଙ୍କ ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ ଦୃଷ୍ଟିରୁ ସେମାନେ ଆଗରୁ ଛାଡ଼ି ଦେଇଥିଲେ ଏମିତି ପରିସ୍ଥିତି ଉପୁଜି ନଥାନ୍ତା। ତେବେ ଯାହା ହେଉ, ଖବର ପାଇଲା ପରେ ଜିଲ୍ଲାପାଳ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତ ସଂସ୍ଥା ସେଠି DCP ମଧ୍ୟ ଅଛନ୍ତି, ଅନ୍ୟ ଅଫିସରମାନେ ରହିକି ସେ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯେହେତୁ ଗୋଟେ ବର୍ତ୍ତମାନ ଗଣମାଧ୍ୟମରେ କିଛି ବିଶେଷଜ୍ଞ, ସରକାରଙ୍କ ବାହାରେ କିଛି ବିଶେଷଜ୍ଞ ଏ ସମ୍ପର୍କରେ କିଛି ମତାମତ ଦେଇଛନ୍ତି, ତେଣୁ ତା ସମ୍ପର୍କରେ ମଧ୍ୟ ଟିକେ କ୍ଲାରିଫିକେସନ୍ ଦେବାଟା ଉଚିତ ହେବ।
ମୁଣ୍ଡୁଳିରେ ବର୍ତ୍ତମାନ ପିକ୍ ଫ୍ଲୋ ପାସ୍ କରୁଛି, ଯାହାର କ୍ୱାଣ୍ଟିଟି ହେଲା ଆପଣଙ୍କର 12,01,426 କ୍ୟୁସେକ୍। ଇଏ ସାର୍ କହିଲା ଭଳିଆ ଇଏ ରହିବ ଆମର 12 ଘଣ୍ଟା କି 9 ଘଣ୍ଟା ରହିବ।
9
ଟିକେ ଏପଟ ସେପଟ ହେଇପାରେ, ଟିକେ ଜଲ୍ଦି ହେଇପାରେ, ଟିକେ ଡେରି ହେଇପାରେ। ରିଜର୍ଭର ଲେବୁଲ୍ ଅଛି 626.87 ହୀରାକୁଦର ଲେବୁଲ୍ 9ଟାରେ।
ଖଇର ଲକ୍ଷ, ଖଇରମାଳ 8 ଲକ୍ଷ
ଆଣ୍ଡ ଇନଫ୍ଲୋ ହେଲା ଆପଣଙ୍କର 6,36,602 କ୍ୟୁସେକ୍। ଆଉଟଫ୍ଲୋ ହେଲା 6,74,722। ତାମାନେ ଏବେ ଆମେ ଆଉଟଫ୍ଲୋ ଅଧିକ ବାହାରିଲା, ଆମର ରିଜର୍ଭର ଲେବୁଲ୍ ଟିକେ କମିବା ଆରମ୍ଭ ହେବ। ଆଉଟଫ୍ଲୋ 6,74,722। 40ଟା ଗେଟ୍ ଓପନ୍ ହେଇଛି। ଖଇରମାଳରେ ଆମର ଡିସଚାର୍ଜ ହେଉଛି 8,50,000, ଯେଉଁଟାକି ଆପଣଙ୍କର ଥିଲା 8,80,000 ଥିଲା ଆପଣଙ୍କର 6ଟା ବେଳେ, ଏ 9ଟା ବେଳେ 8,50,000।
80,000
ଦେନ୍ ମୁଣ୍ଡୁଳିରେ ତ 12,01,000, ସେଇଟା ଆପଣଙ୍କୁ କହିଲି। ଆଉ ଅନ୍ୟ ଜିନିଷ ହେଲା ଆମର ଯେଉଁ ପ୍ରେଡ଼ିକ୍ସନ୍ ଅଛି ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ କରିଛନ୍ତି, ତାକୁ ଦେଖିକିରି ଆପଣଙ୍କର ଅପର ମହାନଦୀରେ ପ୍ରେଡ଼ିକ୍ସନ୍ ଅଛି 20 ତାରିଖ ଦିନ। 20 ତାରିଖ ଦିନ 38ରୁ 50 mm ଗୋଟେ ସେ ଏଷ୍ଟିମେଟ୍ କରିଦେଇଛନ୍ତି, ଯେଉଁଟାକି ପ୍ରେଡ଼ିକ୍ସନ୍ଟା ଆମେ କହିବା 20 ତାରିଖ ଅପର ମହାନଦୀ ମିଡ଼ିୟମରେ।
ମିଡ଼ିୟମରେ।
ଆଉ ଲୋୟର ମହାନଦୀରେ ବି ସେଦିନ ଅଛି 26.26ରୁ 37 mm। ଏବଂ ଡେ 4 ଯେଉଁଟାକି ଆମର 19 ତାରିଖରେ ଲୋୟର ମହାନଦୀରେ 38ରୁ 50 ଅଛି। ଏଇଟା ହେଲା ପ୍ରେଡିକ୍ସନ୍। 19 ତାରିଖରେ ଅପର ମହାନଦୀରେ ନାହିଁ, ଲୋୟର ମହାନଦୀରେ ଖାଲି ଅଛି। 20 ତାରିଖରେ ଅପରରେ ଅଛି, ଲୋୟରରେ ଅଛି।
ନା 18 ତାରିଖରେ ଯେଉଁ ଲଘୁଚାପଟି ଆସୁଛି, ସେ ଲଘୁଚାପର ପ୍ରଭାବରେ ପ୍ରଥମେ ଆମର ଚାରୋଟି ପାଞ୍ଚଟି ରିଭର ସିଷ୍ଟମରେ ହେବ। 18 ତାରିଖ ଦିନ ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ମଧ୍ୟମ ଧରଣର ବର୍ଷା ହେବ।
ବର୍ଷା ହେବ
18 ରାତି 19 ତାରିଖ ବେଳକୁ ସକାଳ ବେଳକୁ ଆମର ଅପର ବ୍ରାହ୍ମଣୀ ଏବଂ ଲୋୟର ବ୍ରାହ୍ମଣୀ ଏଠି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ। ଅପର ବ୍ରାହ୍ମଣୀରେ ବର୍ଷାଟା ରହିବ 18 ତାରିଖ, 19 ତାରିଖ, 20 ତାରିଖ। ତାମାନେ 17 ତାରିଖ ରାତିରୁ ଆରମ୍ଭ ହେବ, 19 ତାରିଖ ରାତି 18 20 ତାରିଖ ସକାଳ ପର୍ଯ୍ୟନ୍ତ ଅପର ବ୍ରାହ୍ମଣୀରେ ହେବ, ମାନେ ବ୍ରାହ୍ମଣୀର ଉପର ମୁଣ୍ଡରେ ହେବ।
ରହିବ।
ଲୋୟର ବ୍ରାହ୍ମଣୀରେ 18 ତାରିଖ ରାତି ଆଉ 19 ତାରିଖ, 18 ତାରିଖ ସନ୍ଧ୍ୟାଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଲୋୟର ବ୍ରାହ୍ମଣୀରେ ସେ ମଧ୍ୟମ ଧରଣର ବର୍ଷା ହେବ। 20 ତାରିଖ ବେଳକୁ ଟିକେ କମିଯାଇଥିବ, 19 ତାରିଖ ବେଳକୁ କମିଯିବ। ତେଣୁ ବ୍ରାହ୍ମଣୀରେ ଗୋଟେ ମଧ୍ୟମ ଧରଣର ବର୍ଷା ହେବ, ବନ୍ୟା ନୁହେଁ, ବନ୍ୟା ନୁହେଁ।
ବର୍ଷା ହେବ, ବନ୍ୟା ନୁହଁ, ବର୍ଷା।
ଆଉ ବ୍ରାହ୍ମଣୀରେ ବର୍ତ୍ତମାନ ଜଳସ୍ତର ଆମର ଯେଉଁ ରେଙ୍ଗାଲିର ଜଳସ୍ତର ବହୁତ ତଳେ ଅଛି। ତେଣୁ ଆମେ ସେଠି ଆଶଙ୍କା କରୁନାହୁଁ 18 ତାରିଖରେ ଯେଉଁ ଲଘୁଚାପ ହେବ, ଯଦିଓ ମଧ୍ୟମ ଧରଣର ବର୍ଷା ହେବ, ସେଠି ଆମେ କୌଣସି ପ୍ରକାରର ବନ୍ୟା ଆଶଙ୍କା କରୁନାହୁଁ। ବୁଢ଼ାବଳଙ୍ଗରେ ଗୋଟେ ଦିନ ହେବ 30 ମିଲିମିଟର ପାଖାପାଖି, 30 ମିଲିମିଟର ମାନେ 3 ସେଣ୍ଟିମିଟର, it is nothing, 3 centimetre nothing.
ସେଇଟା ବି ବିଶେଷ ପ୍ରଭାବ ପଡ଼ିବ
ତେଣୁ ଆମେ ସେମିତି ମେଜର ରେନଫଲ୍ ଆମେ ଦେଖୁନୁ। ଅପର ମହାନଦୀରେ ମାନେ 17 ତାରିଖ ରାତି ବା 18 ତାରିଖରେ ହାର୍ଡ଼ଲି ସେଣ୍ଟିମିଟର, 1.5 ସେଣ୍ଟିମିଟର ହେବ, ସେଟା କିଛି ନାହିଁ।
କିଛି ନୁହଁ।
ଆଉ 19 ତାରିଖ ଦିନ ସେମିତି 1.5 ସେଣ୍ଟିମିଟର, 2 ସେଣ୍ଟିମିଟର ଭିତରେ ରହିବ, ଆଉ ତା ପରଦିନ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଭିତରେ ରହିବ। ତେଣୁ ଆମେ ଯଦିଓ ଅତି ଅଧିକ ବର୍ଷା ଲୋଅର ମହାନଦୀରେ ବା ଅପର ମହାନଦୀରେ ଆମେ ଅଧିକ ବର୍ଷା ଏକ୍ସପେକ୍ଟ କରୁନାହୁଁ, ଯେଉଁଟା ପାଣିପାଗ ଯେଉଁ ଆକଳନ ଅନୁସାରେ ଆମେ ବାହାରର ମେଟ୍ରୋଲୋଜିଷ୍ଟ ମାନେ ଯାହା କହୁଛନ୍ତି ତା ସହିତ ତ ଆମେ ଆର୍ଗ୍ୟୁ କରିବୁନି ସେ କେଉଁ ମଡ଼େଲ ବ୍ୟବହାର କରୁଛନ୍ତି।
ରିପୋର୍ଟ ଅନୁସାରେ
ତେବେ IMDର ଆକଳନ ଏଇ ଯେଉଁ ଫେଜ୍ରେ ଆବସୋଲ୍ୟୁଟଲି ପରଫେକ୍ଟ ବୋଲି ଆମେ କହିପାରିବା, କାରଣ ତାଙ୍କର ଯାହା ଆକଳନ କରୁଥିଲେ ସେ ଅନୁସାରେ ଆମେ ଦେଖିଲୁ। ତେଣୁ ଆମେ ଆଶା କରିବୁ IMDର ଏଇ ଯେଉଁ ଆକଳନଟି କରିଛନ୍ତି ସେଇଟା ମଧ୍ୟ ଠିକ୍ ହେବ ବୋଲି।
ଠିକ୍
ତେଣୁ ସେଇ ହିସାବରେ ଦେଖିଲେ ଯେତିକି ବର୍ଷା ହେବ ସେଥିରେ ସେମିତି କିଛି ଉତ୍କଟ ସମସ୍ୟା ହେବାର ନାହିଁ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ନଦୀରେ ପାଣି ଚାଲୁଛି ଏବଂ ଆଜି ଯେଉଁ ଆମେ ହୀରାକୁଦରେ ଆଉ 14ଟି ଗେଟ୍ ନା 14ଟି ଗେଟ୍ ଖୋଲିଲୁ, ମୋଟ 40ଟି ଗେଟ୍ ଖୋଲିଲୁ।
ଖୋଲିଲୁ, 14ଟି ଖୋଲିଲୁ, ମୋଟ 40ଟି ଗେଟ୍।
ସେ 40ଟି ଗେଟ୍ ଯୋଗୁଁ ପାଖାପାଖି 6,70,000 ହେଉଛି। ଆସନ୍ତାକାଲି ସେଇଟା କମିକି 6.50 ଖଣ୍ଡେ ହେଇଯିବ, କାରଣ ଯେତିକି ଆମର ରିଜର୍ଭର ଲେଭେଲଟା କମିବ, ଆଉଟଫ୍ଲୋଟା ମଧ୍ୟ ସେ ଅନୁସାରେ ଟିକେ କମିଯାଏ, ଆଉଟଫ୍ଲୋଟା କମିଯିବ।
ବଢ଼ିବ,
ଯେତିକି ଅଧିକ ରହିବ ଆଉଟଫ୍ଲୋଟା ଅଧିକ ହେବ, ରିଜର୍ଭର ଲେଭେଲ କମିଲେ ଆଉଟଫ୍ଲୋଟା କମିଯିବ।
କମିବ।
ତେଣୁ ସେଇ 6,50,000 ପାଖାପାଖି ରହିବ। ଏବଂ ତେଲର ଜଳସ୍ତର, ବର୍ତ୍ତମାନ ତେଲର ଜଳସ୍ତର ଖସୁଛି। 9ଟା ବେଳେ ଅଛି, କେତେ ଅଛି?
8:50।
ନାଇଁ, ତେଲର 2 ଲକ୍ଷ ପଥରଲା 2,93,000 ହେଇଛି, 2,90,000,
ତେଲର ପଥର ହେଲା ଲକ୍ଷ କେତେ ସାର୍? ଏଇଟା 8ଟା 9ଟାରେ କେତେ?
2,89,516।
ଆଚ୍ଛା 2,89,000 ହେଇଛି।
89, 2 ଲକ୍ଷ 90।
ତେଣୁ ସେଇଟା ଆମେ ଆଶା କରୁଛୁ କାଲି ଦିନ 9ଟା ବେଳକୁ ପାଖାପାଖି 2 ଲକ୍ଷ ତଳକୁ ଖସି ଆସିବ।
ଖସି ଆସିବ।
ଯଦି 2 ଲକ୍ଷ ଖସି ଆସେ, ଏଠି 6.50, 6.60 ଆସିବ, 6.70 ଆସିବ, ତାହେଲେ 8.70 ବା 9 ପର୍ଯ୍ୟନ୍ତ ରହିବ। ହେଲେ ବାଟରେ 50,000 ମିଶିବ, କାରଣ ବାଟରେ ବର୍ଷା ଫର୍ଷା ନାହିଁ। ତେଣୁ ଆମେ 9ରୁ 9:50 ଭିତରେ ମୁଣ୍ଡୁଳିରେ ଆମେ ପାସ୍ କରେଇବୁ। ଆଣ୍ଡ ଏଇଟା ଯେମିତି ବର୍ତ୍ତମାନ ହୀରାକୁଦର ଏବେ ଜଷ୍ଟ ଲେଭେଲ୍ ଖସିବା ଆରମ୍ଭ ହେଇଛି, ଓକେ, ସ୍ଲାଇଟ୍ ଖସିବା ଆରମ୍ଭ ହେଇଛି, କିନ୍ତୁ ଆମେ ଜାଣିନୁ ଉପର ମୁଣ୍ଡରୁ ପୁଣି ସେମାନେ କ'ଣ କରୁଛନ୍ତି, କେତେ ପାଣି ଆସିବ, କାରଣ ସେମାନେ ଗ୍ୟାଙ୍ଗରେଲ୍ ଡ୍ୟାମ୍ ଖୋଲିଛନ୍ତି ବୋଲି ଯାହା ଖବର ଅଛି।
ହବ।
ତେଣୁ ସେଇ ଅନୁସାରେ କେତେ ପାଣି ହେବ ସେଇ ଅନୁସାରେ ଆମେ ଦେଖିବୁ। ସୋ ବ୍ରଡ଼ଲି ସର୍ବୋଚ୍ଚ ଯନ୍ତ୍ରୀ 2 ଜଣ ଯାକ ଅଛନ୍ତି, ସେ 2 ଜଣ ଏବଂ ତାଙ୍କର ସହଯୋଗୀ ଇଞ୍ଜିନିୟର ମାନେ, ତାଙ୍କର ଅବଜେକ୍ଟିଭ ହେଉଛି ହୀରାକୁଦ ଚିଫ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରି କେମିତି ମୁଣ୍ଡୁଳି ପାଖରେ 9ରୁ 9:30 ଭିତରେ ପାଣିଟାକୁ ରଖିବେ 2-3 ଦିନ, ସେଇଟା ହେଉଛି ତାଙ୍କର ଅବଜେକ୍ଟିଭ। ହୀରାକୁଦ ଲେବୁଲକୁ ବି କମେଇବାକୁ ପଡ଼ିବ, ଏପଟେ ଆମେ ଡାଉନ୍ ଷ୍ଟ୍ରିମ୍ଟାକୁ ଅବଜେକ୍ଟିଭ୍ ହେଉଛି ଏତିକି।
କମେଇବାକୁ ପଡ଼ିବ, ଇଆଡ଼େ ଡାଉନ୍ ଷ୍ଟ୍ରିମ୍ ବି କଣ୍ଟ୍ରୋଲ କରିବ।
କିନ୍ତୁ ହୀରାକୁଦରେ ସପୋଜ ବହୁତ ଅଧିକ ପାଣି ପୁଣି ଆସିବ, ତାହେଲେ ପରିସ୍ଥିତିରେ ପୁଣି ପରିବର୍ତ୍ତନ ହେଇପାରେ।
ପୁଣି ଆସିବ, ହେଇପାରେ।
ବଟ୍ ବର୍ତ୍ତମାନ ପାଇଁ ଯାହା ଆକଳନ ଅଛି, ମୁଣ୍ଡୁଳି ପାଖରେ ଜଳସମ୍ପଦ ବିଭାଗ ଚେଷ୍ଟା କରୁଛି ଏଇ ପିକ୍ ଫେଜ୍ ପଳେଇଲା ପରେ 9, 9.5ରୁ 9.5 ଭିତରେ ରଖିବା ପାଇଁ ସେ ଚେଷ୍ଟା କରିବେ।
10 ଲକ୍ଷ ଭିତରେ, 9ରୁ 9.5 ଭିତରେ।
ଏଇ ଯେଉଁ ତଥ୍ୟ ବର୍ତ୍ତମାନ ଆସିଛି, ବ୍ରାହ୍ମଣୀ ଯେହେତୁ ରେଙ୍ଗାଳି ରିଜର୍ଭରରେ ବର୍ତ୍ତମାନ ମାତ୍ର 18-19% ପାଣି ଅଛି, 113 ମିଟରର ତାର ଅଛି, ତାର ଲେଭେଲ୍ ହେଉଛି 123.5।
ବିଲ୍ଡଅପ୍ ହେଇନାହିଁ, ପାଣି ଅଛି। 123 5
ତାପରେ କୁସନ୍ ଅଛି 2 ମିଟର ଫ୍ଲଡ୍ କୁସନ୍, କିନ୍ତୁ ଆମେ ଫ୍ଲଡ୍ କୁସନ୍ ପୁରା ଯାଉନି, କିନ୍ତୁ ଅତୀତରେ 124.5 ପର୍ଯ୍ୟନ୍ତ ଯାଇଛୁ। ତେଣୁ ତାମାନେ ଆମେ ଯେତିକି ରିଜର୍ଭରର କ୍ୟାପାସିଟି ଆମେ ଯାହାକୁ ହିସାବ କରୁ, ତାଠୁ ପାଖାପାଖି ଆଉ 20% ଅଧିକ ପାଣି ମଧ୍ୟ ଆମେ ସେଠି ରଖୁ, ଦରକାର ପଡ଼ିଲେ ରଖିପାରିବା। ତେଣୁ ସେଠି ଏବେ ଯେତିକି ବର୍ଷା ହେବ, ଆମକୁ ସେମିତି ଲାଗୁନାହିଁ, ଅନଲେସ୍ ସେଇ ମଡ଼େଲ ଭୁଲ ହେବ, ଅନଲେସ୍ ମଡ଼େଲ ବାହାରେ ପ୍ରବଳ ବର୍ଷା ହେବ, ସିଏ ତ ଅଲଗା କଥା। ତେବେ ଆକଳନ ଅନୁଯାୟୀ ବ୍ରାହ୍ମଣୀରେ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ। ପିକ୍ ଫ୍ଲଡ୍ ଯେତେବେଳେ 12 ଲକ୍ଷ ମୁଣ୍ଡୁଳିରେ ହେଲା, ତେଣୁ ନ୍ୟାଚୁରାଲି ତ ହେବ।
ଯାଉଛି।
ଆମେ 2003 ମସିହାରେ ଆମେ 15,82,000 କ୍ୟୁସେକ୍ ଦେଖିଛେ, 2008ରେ 13 ଲକ୍ଷ, 2011ରେ ବି 13 ଲକ୍ଷ କେତେ ହଜାର ଯାଇଛି।
11 13 ଲକ୍ଷ
ତେଣୁ ନିଶ୍ଚିନ୍ତ ଏତେ ପାଣି ଗଲାବେଳେ ତ ନିଶ୍ଚିନ୍ତ ଉଭୟ ଇଏରେ ଟିକେ ବନ୍ୟା ନଦୀରେ ପାଣି ରହିବ।
ବଢ଼ିବ
ସେଇଥିପାଇଁ ପ୍ରଥମ ବନ୍ୟାଟାରେ ଯେତେବେଳେ ଗୋଟେ ଯଦି 7-8 ଲକ୍ଷ ହେଇଥାନ୍ତା, ଆମ ସବୁ ଘଳିଆ ଗୁଡ଼ା ଧରା ପଡ଼ିଯାଇଥାନ୍ତା, ତେଣୁ ଆମକୁ ଏତେ କଷ୍ଟ ହେଇନଥାନ୍ତା। ବହୁତ ପାଣି ଯାଉଥିବ, ଘଳିଆ ସେତେବେଳେ ହେଲେ ଟିକେ କଷ୍ଟ ହୁଏ, ମ୍ୟାନେଜ୍ କରିବା ପାଇଁ କଷ୍ଟ ହେବ। ତଥାପି ସମସ୍ତେ ସଜାଗ ଅଛନ୍ତି, ରାତି ସାରା ଆଜି ବି କାମ କରିବେ। ଆଉ ସବୁ ଗାଁର ଜନସାଧାରଣ ବି ସହଯୋଗ କରୁଛନ୍ତି।
କରୁଛନ୍ତି।
ଏକଥା ନୁହେଁ କି ଲୋକମାନେ ସହଯୋଗ କରୁନାହାନ୍ତି, ଲୋକମାନେ ବହୁତ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ଚାଲିଲେ ଆମେ ଆଶା କରିବା
ସ୍ମୁଥଲି ଆମେ ପାସ୍ କରିଯିବା।
ସ୍ମୁଥଲି ପାସ୍ କରିବା।